ଚାଲନ୍ତୁ, ଆଜି କୋରିଆରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫିସ୍ ସହିତ ତାର ରେଟ୍ ବି ଦେଖେଇବି। କୋରିଆରେ ପ୍ରାୟତଃ ଆପଣଙ୍କୁ ବେଶୀ ସମୁଦ୍ର ମାଛ ହିଁ ମିଳିବ। ତ ଏ ମାଛଟାକୁ କୋରିଆରେ ଛନ ବୋଲି କୁହନ୍ତି ଆଉ ଆମ ସେପଟେ କୋକୋଲି ମାଛ ବୋଲି କୁହନ୍ତି। ତ ୟାର ପ୍ରାଇସ୍ 291 ଟଙ୍କା ରହୁଛି, ଯୋଉଟା କି 30% ଡିସକାଉଣ୍ଟରେ ଏବେ ମିଳୁଛି। ଆଉ ଏମିତି ବି ବିଭିନ୍ନ ଭେରାଇଟିର ମାଛ ଅଛି, ଯୋଉଟା କି ମୁଁ ନାଁ ବି ଜାଣିନି, ବଟ୍ ହଁ, ଜାଣିଛି ସମୁଦ୍ର ମାଛ ବୋଲି। ତ ଏଇଟା ରହିଗଲା ସ୍କୁଇଡ୍ ଫିସ୍, ଯୋଉଟା କି କୋରିଆନ ମାନଙ୍କର ବେଶୀ ଫେଭରେଟ୍ ଆଉ ବହୁତ ସାରା ସୁପ୍ରେ ଆଉ ଫ୍ରାଏଡ୍ ବି ସେମାନେ ବହୁତ ଖାଆନ୍ତି।
ନେକ୍ସଟ
ଏଇ ଯୋଉ ଫିସ୍ଟା, ୟାର ନାଁ ମୁଁ ଠିକ ସେ ଜାଣିନି, ବଟ୍ ହଁ, ଏଇଟା ସମୁଦ୍ର ମାଛ। ତ ୟାର ରେଟ୍ ଥିଲା 440 ଟଙ୍କା ଇଣ୍ଡିଆନ ପ୍ରାଇସ୍। ତାପରେ ଆସିଗଲା ଚୁଙ୍ଗୁଡ଼ି, ଯୋଉଟା କି ମୋର ବହୁତ ହି ଫେଭରେଟ୍, ବଟ୍ ମତେ ଲାଗିଲା କି ଏଇଟା ବହୁତ ଏକ୍ସପେନ୍ସିଭ, ମାନେ 600 ଟଙ୍କା ଅଛି ଏତିକି ଚୁଙ୍ଗୁଡ଼ି। ଦେନ୍ ଏଠି ରହିଗଲା ଦଶରଥ, ମାନେ କଙ୍କଡ଼ା, ଯୋଉଟା କି ପୁରା ଜିଅନ୍ତା କଙ୍କଡ଼ା ଅଛି, ପୁରା ଫ୍ରେଶ କଙ୍କଡ଼ା। ସାଧାରଣତଃ ଏଗୁଡ଼ା ସବୁ ରଷିଆରୁ ଆସିଥାଏ ଆଉ ଏଇ ଯୋଉ କଙ୍କଡ଼ାଟା ଫ୍ରୋଜେନ ରହୁଛି, ୟାର ପ୍ରାଇସ୍ ରହୁଛି ଇଣ୍ଡିଆନ କରେନ୍ସିରେ 350 ଟଙ୍କା। ଏଇ ଯୋଉ ମାଛଟା ଦେଖୁଛନ୍ତି, ଏଇଟାକୁ କୁଲବି ବୋଲି କୁହନ୍ତି କୋରିଆନ ଭାଷାରେ। ଆଉ ସ୍ପେସିଆଲି କୋରିଆ ଆସିଲା ପରେ ମୋର ଏଇଟା ବହୁତ ହି ଫେଭରେଟ୍। ଆଉ ଓଡ଼ିଆ ଭାଷାରେ ଏଇଟାକୁ ପଥର ମୁଣ୍ଡି ବୋଲି କୁହନ୍ତି। ୟା ପାଇଁ ସ୍ପେଶାଲ ରେଷ୍ଟୁରାଣ୍ଟ ଅଛି। ୟାର ସତରେ ବହୁତ ହି ଡେଲିସିୟସ୍ ଏ ମାଛ। ତ ଆଜି ମୁଁ ଯୋଉଟା କିଣିବାକୁ ଆସିଥିଲି, ସେଟା ହଉଛି ଚିକେନ। ତ ଏଇଟା ମୁଁ ଚିକେନ ଗୋଟେ ପ୍ୟାକେଟ ନେଲି, ଯାହାର କି ପ୍ରାଇସ୍ ଥିଲା 624 ଟଙ୍କା ଖାଲି ବ୍ରେଷ୍ଟ ପିସ୍ଟା। ଦେନ୍ ଚିକେନର ଭେରାଇଟି ପିସେସ୍ ବି ମିଳିଯିବ ଅଲଗା ସବୁ ପ୍ରାଇସ୍। ଏଇଠି ହୋଲ୍ ଚିକେନ ବି ରହୁଛି। ସାଙ୍ଗମାନେ, ଏଇ ଥିଲା ଆଜିର ଭିଡିଓ। କୋରିଆରେ ନନଭେଜ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।